ଚଉଲ ବଡ଼ା ଟିକେ ଖାଏମା। କାର ଆଡ଼େ କେନ୍ତା ଚଉଲ ବଡ଼ା ବୋଲି ଜାନସନ୍ ଯେ କହି ନି ପାରେ। ଆମର ତ ଫେମସ୍ ହେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ and most welcome to my new vlog. ଆଉ ଆଶା କରୁଛେଁ ସବୁ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ତ ଆଜିର ବ୍ଲଗ୍ଟା ବହୁତ ଦିନ ବ୍ଲଗ୍ ଫ୍ଲଗ୍ ନି ବନଉଥିଲା, ଆଜି କଲେଜ ଯାଉଛେଁ, ଦେଖମା ଚଲ କେନ୍ ଆଡ଼ୁ କଲେଜ ଯାଏସି କେନ୍ତା। ଆର୍ ଉଧର ମୋର୍ ସ୍କୁଟି ହେ। ଆଉ ଲାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କଥା କହେମି ହେପି, ଆଉ କାଣା ଆସ୍ବା ନେକ୍ସଟ ବ୍ଲଗ୍। ବ୍ଲଗ୍ ମାନେ ଆସବାର୍ ଏଥିଲାଗି କଲେଜ ଯିବ, କ୍ଲାସ୍ କରବ, ଫେର୍ ଏକ୍ଜାମ୍ ଅଛେ ଆମର ଏଇ ମନ୍ଥର 24 ତାରିଖରୁ। ତ କଲେଜ କ୍ଲାସ୍ ଯିବାକେ ତ ପଡ଼ବା ହିଁ ପଡ଼ବା, ତ ହେଥିଲାଗି ବ୍ଲଗ୍ ଫ୍ଲଗ୍ ଟିକେ ଆସବାର୍ ଲେଟ୍ ହେସି। ତ ଜଷ୍ଟ ମୁଇଁ ଘରୁ ବାହାରଲି ନା, ଏବେ ଯିମା ଚାଲ। ଆଉ ଏବେ ଆଜକାଲ ତ ଆମ୍ ବି ପାଚୁଛେ ନ, ଆମ୍ ସରି ୟାର, ଆମ୍ ମାନେ ବି ହେଲା ପାଚବା ନା ୟାର, ପାଚବା ସେ ସମାନ। तो उधर है मेरा स्कूटी जो कि पापा को गिफ्ट दिया था। ହେଲେ ଏଥି ମୁଇଁ ବି ଆନା ଜାନା କରସି ନା, ପାପା ଘରେ ଥିସନ୍ ଯଦି କେନ୍ତା କର ତ କାମ ଧାମ ନି ଥିଲା ଦେନ୍ ତ ଚାଲବା ଆର୍ କାଣା। ତ ମେନ୍ ରୋଡ଼ କେନ୍ତା ବନିଛେ ଦେଖ, ତ ବ୍ୟାକ୍ କ୍ୟାମେରା ଦେଖମା, ଆଗ କ୍ୟାମେରାରେ ତ ପୁରା ନାଇଁ କହ, ଖରା ବି ହେନ୍ତା ହେଇଯାଉଛେ ନ, ଟାଇମ୍ ହେଲାନ ନ। ତ ଚାଲ ଏବେ ଯିମା ଆଉ ଦେଖମା କେଁ କରସି ମୁଇଁ। ଆଉ ଆଜି ହେୟାର ଷ୍ଟାଇଲ୍ ବି ଟିକେ କରବା ଅଛି, ହେୟାର ଟିକେ କଟିଂ କର୍ମା। କେତେ ଲାଗି କାଣା ମୁଇଁ ଲାଷ୍ଟକେ କହବି, ତ ଲାଷ୍ଟ ତକ୍ ବ୍ଲଗ୍ରେ ବନି ରହ ଆଉ ଲେଟ୍ ନାଇଁ କରୁ, ଚାଲ ଯିମା। ଗାଡ଼ି ମାନେ କେନ୍ତା ଉଭ ଦେସନ୍ ଦେଖ, ଭଲ ଅଛି ବିଚରା, ଟ୍ୟାଲେଣ୍ଟେଡ଼ ହେ। ହେଲମେଟ୍ ଏନି ଟାଇମ୍ ପିନ୍ଧବ ୟାର, ଯେନ୍ ବି ଗାଡ଼ି ଚଲଉଛ, ସେଫ୍ଟି ଲାଗି ନିଜର। ତ ଆମର ଲାଗି ଯେତେ ବି ଗଭର୍ନମେଣ୍ଟ ସର ଯେତେ ରୁଲ୍ କରିଛି ଖରାପ ନାଇଁ ସେ ପୁରା ହର ଏକ ଜିନିଷରେ ଗାଡ଼ିର ମାନିକରି ଚଲ, 18 ବର୍ଷ ହେଲେ ଚଲ, ଲାଇସେନ୍ସ ଥିଲେ ଚଲ, ଆଉ ହେଲମେଟ୍ ପିନ୍ଧିକରି ଚଲା ହୋ। तो चलो मिलते हैं कॉलेज पर। ତ ଫାଇନାଲି ଘରୁ ଦେଖ ରେଡ଼ି ଆର୍ ବାହାରି କରି ଚାଲନୁ। ଟାଇମ୍ ବି ଦେଖ, ଆଉ ବହୁତ ରେ ଭାଇ, ରୋଡ଼ ବି ତ ଗଜବ ବନିଛେ ଆମର ନ ଦେଖ। ବେଶୀ ନି, 10, 20, 30, 40, 50 ତକ କଟା ଯାଏସି, ବେଶୀ ସ୍ପିଡ଼ ନି ଚଲାଅ, କାଏଁ ନିଜର ସେଫ୍ଟି ଲାଇଫ୍ ଅଛେ ତ ସବୁ ଅଛେ। ଆଉ କେନ୍ତା ବଲ୍ ବଲ୍ କେଁ ଦେଖ, ପୁରା ସବୁ ୱେଟ୍ କରିଥିସନ୍ ଭିତରେ। ଆଉ ବିଚାରା ରଙ୍ଗ ରାଇଟ୍ ରଙ୍ଗରେ ପଲେଇ ଯାଉଛୁ ତୁଇ, ଲେଫ୍ଟ ସାଇଡ୍ ଚାଲବାର କଥା, ଆଉ ଲେଫ୍ଟ ସାଇଡ୍ ଚାଲ, ବାସ୍। ମାନେ ଆକ୍ଚୁଆଲି କି ନି କହ। ତ ଚଲ ଯିମା, ଆଉ କାଣା ଭାବୁଛ, ସିଧା ସିଧା ଲାଗି ତ ଏନ୍ତା। ମାରିକରି ଦେଖାଅ ଗୋଟେ ୟୁନିକ୍ ୟୁନିକ୍, ଆରାମସେ। ଦେଖ, ଶକ୍ତିଶାଳୀ ଏ ବିଚରା, ମାର। ଏ ଫିର୍ କଡ଼ା ଝୁଲୁଛି ରେ। ଛୋଟ ଥିଲା ବେଲେ ଏମିତି ଏମିତି ଝୁଲବାକେ ମନ ଲାଗୁଥିଲା। ଦେଖ, ଏ ବିଚରା ଝୁଲୁଛ ଦିନ ଆଉ କିନି। ତ ରାସ୍ତାରେ ଗଲା ଦେଖ ଆମ୍ କେନ୍ତା ଫଲିଛେ, ଇଆଡ଼ୁ ତ ନେଇ ବି ଦିଶୁଥିବା, ବାକି ୟୁନିକ୍ ଫଲିଛେ ଆମ୍। ଦେଖେଇ ଦଉଛେ ମୁଇଁ ତମକେ, ରହ ଟିକେ। ତ ଏଇଟା କୋମନା ଯିବା ରାସ୍ତା ଦେଖ ଫାଇନାଲି। ଆଉ ଇଆଡ଼େ ଏଇଟା ଇ ଗଛ ବାକି ୟୁନିକ୍ ଫଲିଛେ ରେ ଭାଇ ଆମ୍। ଇନ ବାକି ଆମ୍ ଖତରନାକ ଫଲିଛେ, ଖାଇବ ବୋଲେ ଇ ଗଛରେ ଦେଖ ପୁରା କେନ୍ତା ଫଲିଛେ ଦେଖ। ଆସବା ଇନକେ ଆମ୍ ଆନୁ ଆସବ ବୋଲେ। ତ ଚାଲ ଯିମା ଆମେ କଲେଜ। ବାକି ଆମ୍ ଗଜବ ଫଲିଛେ, ଆମ୍ ଜାନସ କେନ୍ତା ଭଲ ଲାଗ୍ସି ଖରା ମାସେ, ବଡ଼ ବଡ଼ ବି ହେଲାନ, ଖାଲି ପାଚବାଟା ବାକି ଅଛେ। ଦେଖ, ଜୁମ୍ ଆଉଟ୍ କରିଦଉଛେ। ତ ପାଚବାଟା ଏକା ବାକି ଅଛେ ରେ ଭାଇ, ଆର୍ କିଛି ନାଇଁ। କାହାର ଆଡ଼େ କେତେ କେଡ଼େ ହେଲାନା କହି ନି ପାରେ କି ଇ ଆମକେ ଦେଖିଦେଲେ ମତେ ବି ଲୋଭ ଲାଗ୍ସି। ତ ଚାଲ, ଲୋଭ କଲେ କେଁ ହେବା। ଫାଇନାଲି ଏଇଟା ଆମର କଲେଜ ଏ ଦେଖ, ଜଷ୍ଟ ଏଇଟା +3 ଫାର୍ଷ୍ଟ ଇୟର୍ କରୁଛେ ମୁଇଁ ଏବେ, ଜଷ୍ଟ ଏକ୍ଜାମ୍ ସେମିଷ୍ଟାର ଦେମା, ଇଣ୍ଟରନାଲ୍ ସରଲା, ସେମିଷ୍ଟାର ବାକି ଅଛି। ଆଉ ଇଆଡ଼େ ବନୁଛେ ଏଟା, ଆର୍ ହିଆଡ଼େ ନୂଆ ହସ୍ପିଟାଲ ବନୁଛେ ହେଲା। ତ ଆଜି ନେଇ ଦେଖେଇ ପାରି ନା, ଭିତରକେ ନେଇ ଯିନା, କାଁ ଯେ ନିଜରେ ଆଜି ଟାଇମ୍ ହେଲାନ ଆର୍ ହୋ ସେଲୁନ୍ରେ ମୁଇଁ ଲାଇନ୍ ବହୁତ ବେଲ ଲାଗିଥିଲି ୟାର, ହେଲେ ନାଇଁ ଖୋଲି, କେଁ କର୍ମା କହ। ଆଉ ହେଟା +2 ଯାଏସି, ଏଟା +3 ଏ। ତ ନେକ୍ସଟ କେବେ ଦେଖାମା, କାଁ ଯେ ଆଜି ଆମର +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଚାଲିଛେ ହେଲା, ତ ସେମିଷ୍ଟାର ଚାଲିଛେ, ତ ଆମର ଫାର୍ଷ୍ଟ ଇୟର୍ ବେଲେ କ୍ଲାସ୍ ନାଇଁ କରିନା। तो मिलते हैं और कब कॉलेज के अंदर दिखाते हैं और लोगों के साथ मिलाते हैं। ଆଉ ଆଜି जब तक रे भाई ଦେଖ, जब तक ହେୟାର କଟିଂ ନାଇଁ କର୍ମା तब तक ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଖୁଶଖବରୀ ବି କହମା ଲାଷ୍ଟ କାଁ କର୍ମା କାଣା କହିଥିଲେ ନା, ଗୁଡ୍ ନ୍ୟୁଜ୍ଟେ ଦେମା ଲାଷ୍ଟକେ ବୋଲି, ତ तब तक ଲାଗି ରହ। ଇନ ତ ବହୁତ ଭିଡ଼ ଥିଲା ୟାର, ଫିର୍ ବି ଚલો କେନ ଗୋଟେ ଯିମା, କେନ ଗୋଟେ କାଟି ହେମା। ତ ଏବେ ନି ହୋତାଲି, ଟାଇମ୍ ତ ହେଲାନ 12, 2, 3 ବାଜो, 3 घंटे के बाद मिलते हैं, तब तक के लिए लगे रहो ब्लॉग पे।
A few moments later.
Finally 3 ଘଣ୍ଟା 4 ଘଣ୍ଟା ପରେ ଆଉ ଟାଇମ୍ ହେଲାନ 5। ଆଉ ଏବେ ଆସିଛେ ମୁଁ ଉଦ୍ୟାନ ବନକେ। ଉଦ୍ୟାନ ବନରେ ଏବେ ଟିକେ ହେୟାର କଟ୍ କର୍ମା। ଆଉ ରିଅଲ୍ ଜିନିଷଟା ହେୟାର କଟ୍ କରବାର୍ ତାର ରିଜନ୍ ଆର୍ ଭିଜନ୍ ଏଟା ହେ କି ଆକ୍ଚୁଆଲି ମୁଇଁ କାଲିଠାରୁ ଦିଲ୍ଲୀ ଯିବି। କାଲି 13, ଆଜି ହଉଛେ 12 ତାରିଖ। 13 ଦିଲ୍ଲୀ ଯିମା, 5 ଦିନ ପ୍ରୋଗ୍ରାମ୍ ଅଛେ। ସିଧା ଡାଇରେକ୍ଟ 19, 20 ଆଡ଼େ ଫିର୍ମା। ଦେଖମା, ଫୁଲ୍ ମସ୍ତି ହେବା। ଫାର୍ଷ୍ଟ ଟାଇମ୍ ଭିଜିଟ୍ ହେବା ସପନୋ କା ସହରକେ। ଆଉ ଏଇଟା ହେଇଥିଲା ଗୁଡ୍ ନ୍ୟୁଜ୍। ତ ଏଇ ବ୍ଲଗ୍ କଣ୍ଟିନ୍ୟୁ ଲାଗି ରହ, କାଣା କାଣା କର୍ମା ଟିକେ ଦେଖମା। ଆଉ ଏଇଟା ହିଁ ଛୋଟିଆ ବ୍ଲଗ୍ ଥିଲା ଭାଇ, କାଲକେ ଜବରଦସ୍ତ ବ୍ଲଗ୍ ଆସବା। କାଲକେ ଠାନୁ ସପନୋ କା ଶହର ଏଣ୍ଟ୍ରି ହୋଗା। ଆରୁ କେବେ ଭାବି ବି ନାଇଁ ଥି କି ଏକ ଦିନ ମୁଇଁ ବି ମାନେ ଦିଲ୍ଲୀ ଯିବି, ମାନେ ଭାବି ଏଖାନି ଥିଲି ମୁଇଁ ଦିଲ୍ଲୀର କଥା। ଆଉ ଏଇଟା ବି ଯେତେ ସବୁ କିଛି ପାରୁଛି ସବୁ ଫୋର୍ସେଜ୍ର ଦୌଲତ ଆର୍ ଫୋର୍ସେଜ୍ର ବଜା। ତ ତୁମକେ ମାନକେ ବି ଏନ୍ତା ବୁଲି ଯିବାର ଅଛି ମୋର୍ ସାଙ୍ଗେ ଆର୍ ମସ୍ତ ଏନ୍ଜୟ ଜିନ୍ଦଗି ଜିଇବାର ଅଛି ଏ ଜିନ୍ଦଗି। ତ ବାସ୍ ଖାଲି ଫୋର୍ସେଜ୍କେ ଏକ ବାର ସମଝି କରି ଜଏନିଂ କର, ଲାଇଫ୍ ପୁରା ଘରେ ଥାଇକରି ଚେଞ୍ଜ ହେଇଯିବା। କାଁଜେ ବେଲେ ଅନଲାଇନ୍ ୱାର୍କ କେନ୍ସାରେ ଯିବାର ବି ନି ପଡ଼େ। ତ ବେଶୀ ନି କହେ, ବ୍ଲଗ୍ ଫ୍ଲଗ୍ କାଲକେ ଠାନା ବା ଦେଖବ ଜାନବ ସବୁ କିଛି କେନ୍ତା ଆମ ଟିମ୍ ଗ୍ଲୋବାଲ୍ ଫାଉଣ୍ଡର ଯେ କି ମିଷ୍ଟର ୟାଦବେନ୍ଦ୍ର ସାର୍ ସାଙ୍ଗେ ବି ମିଲମା, ଯେନ୍ଟାକି ତାଙ୍କର ଇନକମ୍ର କଥା କହିଲେ ମାତ୍ର 20 ମନ୍ଥରେ ଟୋଟାଲ୍ ଇନକମ୍ ହେଲାନ 3 କରୋଡ଼ ପ୍ଲସ୍, ଆଉ ଟିମ୍ ହେଲାନ 2 ଲାଖ 3 ଲାଖ ପୂର୍ବ, ଏଇଟା 3 ଲାଖ ଟିମ୍ ହେଇଗଲାନ। ତ ମିଲତେ हैं फिर और कंटिन्यू ବ୍ଲଗ୍ ଥି ଲାଗି ରହ। ପାରୁଥିବ ଟାଇମ୍ ହିଁ ଜାନି ପାରୁଥିବ କେତେ ହେଇଛି ଯେ। ପୁରା ଇଭିନିଂ ହେଲାନ ଭାଇ, ସେଲୁନ୍ ଭିଡ଼ ନିନ। ଇଆଡ଼େ ବାକି ମସ୍ତ ଭିଉ ଦିଶୁଛି ଗଜବ। ଆଉ ଏଟା ସ୍କୁଟି ରଖିଦେଇଛେ ଏନ। ତ ଆଜିର ବ୍ଲଗ୍ ଏଟା ହେଇଥିଲା, ବେଶୀ ନାଇଁ। ହେୟାର କଟାବାର ଲାଗି ସକାଳୁ ଘାଟି ଅଛେ ଦେଖୁଛ ତ, ସକାଳ ଆର୍ କେତେ ବଜେରେ ଘାଟି ଅଛେ ରେ ଭାଇ, ୟାର ଟାଇମ୍ କେତେ ହେଲାନ ଦେଖ, ସରି ରହ ଟିକେ, ସକାଳୁ ଘାଟି ଅଛେ ଦେଖ। ତ ଏଇଟା ବଲାଙ୍ଗୀର ଯିବା ରୋଡ଼ ହେ, ବଲାଙ୍ଗୀର ରୋଡ଼ ଏଇଟା। ଟାର୍ଜନ ରବାନା ଅଛି ଆର୍ ବସ୍ ବି ଅଟକିଛେ, ଟାଇମ୍ ବାକି ଗଜବ ସୁନେରା ଅଛି। ଆଉ ମୁଇଁ ସବୁଥର ତ ଏ ସେଲୁନ୍କେ ଆସିଛି, ସନ୍ତୋଷୀ ସେଲୁନ୍ ଦେଖୁଛ, ଖତରା ସବୁଥର କାଟସି, ଏଥର ବି କାଟମା ଚାଲ। ଭିଡ଼ ବେଶୀ ନାଇଁ ନ, ଜଷ୍ଟ ଅଛି ଟିକେ ଅଧିକା କାଟିଦେମା। ତ ଟିକେ ଭିଡ଼ ଅଛନ୍ ତାହେଲେ ଲେଟ୍ फिलहाल, तब तक कुछ खाते हैं। चलो ଦିଅ ଚୋଲ ବରା ଦିଅ, ଦିଅ ଚୋଲ ବରା। ତ ଥିଲା ଟିକେ ତବ ତକ ଚୁଲ ବଡ଼ା ଟିକେ ଖାମା। କାର କେନ୍ତା ଚୁଲ ବଡ଼ା ବୋଲି ଜାନସନ୍ ଯେ କହି ନି ପାରେ। ଆମର ତ ଫେମସ୍ ହେ, ମସ୍ତ ଲାଗ୍ସି ପୁରା, ବିନ୍ଦାସ ଖାଇଲ ମସ୍ତ। ବହୁତ ଭିଡ଼ ୟାର। ଆର୍ ଏନେ ବି ମୋର୍ ଫ୍ୟାନ୍ ମାନେ ଅଛନ୍ ପଛଆଡ଼େ କିନ୍ କିନ୍ ଆଡ଼େ ଦେଖୁଥିବେ ଜାଣିଛ କି ବ୍ଲଗ୍ ସୁଟ୍ କରିଥିଲେ ଲୋକ ଦେଖୁଥିବେ। ଭାଇ ଖାଲି ହେଇଗଲା ପୁରା, ଗୋଟେ ପ୍ଲେଟ୍ 20 ଆଉ ଗୋଟେ ପ୍ଲେଟ୍ ମାଗମା ଚାଲ। ବସ୍ ଛାଡ଼ଲା, ବଲାଙ୍ଗୀର ଯିବା କି ଲାଠୋର ଯିବ କେମିତି ଚାଲ। ସତ ଦିଅ। ଆସବାର ଭାଇ ଯାହାର କେ ଖାଇବାର ଅଛି ପୁରା ଫାଇନାଲି ଗଜବ ବନସି ଇଭିନିଂ ସବୁଦିନ ବନସି ନା, ସବୁଦିନ ବନସି ନା ବସ୍। ଦିଅ ଚଟନି।
କହିଲେ।
ଅଛନ୍ ବା ଆଉ ବେଲେ କାଲକେ ଏତେ ଦୂର ଯିବ ହୋ, ଟିକେ ମସ୍ତ ନାଇଁ ଦିଶୁଥିଲେ କି ଗେଟଅପ୍ ହେତେ ବଢ଼ିଆ ଥିବା, ବାଲ୍ କଟିଂ ଟିକେ ଥିବା, ହେୟାର କଟିଂ ଟିକେ ବେଶୀ ବଢ଼ିଗଲା ତ ତଳ ଆଡ଼େ। ଚଲୋ। ଫାଇନାଲି ଟାଇମ୍ ବି ଇଭିନିଂ ପୁରା ସନ୍ଧ୍ୟା ହେଇଗଲା। ଆଉ ଦେଖିପାରୁଥିବ ହେୟାର କଟ୍ ପୁରା ରେଡ଼ି, କେନ୍ତା ଅଛି ଜାଣିପାରୁଥିବ। ତ ପୁରା ରେଡ଼ି ୟାର, କାଲକେ ଦେଖବ ଆର୍ କାଣା କହିମି। ନଙ୍ଗଲ ଧାର ମାରା ହେଇଛି ଏଟା, ଭଲ ଲାଗ୍ସି ମାନେ ବାଲ୍ ଉଠୁ କି ନି ଉଠୁ, ମାନେ ଯଦି ଗିରା ପଡ଼ିଛି ନା ଭଲ ଲାଗ୍ସି। ଟାଇମ୍ ମୁଇଁ ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦଉଛେ, ଆଉ କିଛି କାମ ନା ରବାନା ହେମାନ। ଚલો ସମୟ କାହାକୁ ଅପେକ୍ଷା କରିନାହିଁ, ସତ କଥା। ଟାଇମ୍ ଦେଖ ପୁରା ହାତରେ ଦେଖିତେନି କେତେ ଥିଲା, ଏବେ ଦେଖ। Good evening all of you, very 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 good evening. ଚલો ଆଉ ଛୋଟିଆ ମୋଟିଆ ଗୋଟେ ଦୁଇଟା ଜିନିଷ କିଣିବାର ଅଛି ଆର୍ ଫେରାଲ ହେମା। टाइम हो गया है 5:30 और बहुत नहीं 15 मिनट टाइम है।
କେଁ କରବ ପଇସା?
ପଇସା କାଁ କରବ, ପଇସାର କଦର କରାଯିବା ନା ହୋ। 10 ଟଙ୍କିଆଟା ଘିନବ ପୁରା ଶସ୍ତା ସୁନ୍ଦର ମଜବୁତ।
ଆଇଫୋନ୍ ଆନବ କି ନି ଆନବ କି?
ହଁ ଆନମା ହୋ ଆନମା।
ବ୍ରସ୍ ଗୋଟେ ଫ୍ରି।
ବ୍ରସ୍ ଦେଇଛି ଦେଖିବ ଦେଖ।
ହୁଁ।
ଆରେ ବୁଆ କଲଗେଟ୍ ଘିନଲେ ବ୍ରସ୍ ଫ୍ରି ବି ହେଇଗଲା ନା ହୋ। ଯେ ବ୍ରସ୍ କାଇଁ କଣ ବ୍ରସ୍ ତ ଖତରା ଖତରାଟା ଅଛି, ସବ୍ ନି ନା ମଜା ନି ଆସେ।
ହାର୍ଡ ଅଛି ସବ୍ ନେବେ। ଦଲାବା।
ହେଥିଲାଗି ତ କେତେ ଯେଟା
50 ଟଙ୍କା ମାତ୍ର।
ମାତ୍ର ନାଇଁ ବୋଲବ 50 ଟଙ୍କା କମା କି ଯେ କମାସି ସେ ଜାନସି। ହଁ ମାନୁଛେ ଆମର ଇନକମ୍ ହଉଛି, ଏମିତି କିଛି ଫରକ ନାଇଁ ପଡ଼େ, ବଟ୍ ଫିର୍ ବି ଦିଅ ଛୋଟିଆ 20 30 ବାଲାଟା ଦିଅ, ଏମିତି ଗୋଟେ ବେଶୀ କାଁ କରବ।
50 ଟଙ୍କା କେନ୍ଟା ଦେବି ଦେଖ। 20 ଡାବର
ହଁ ଡାବର ବାଲାଟା ଦିଅ, ଠିକ୍ ଅଛି କାଫି। ଆର୍ କାଁ କର୍ମା ବେଶୀ କାଫି କାଲକୁଲେଟ୍ କର। ଏଇ ହେୟାର କଟ୍ ଟିକେ କରବାର ଥିଲା ହୋ, ହେୟାର କଟ୍ ଟିକେ କରିକିନା
କରିଗଲ କି ନି ହବା ତାର।
ସରିଲା ନା
ପ୍ଲେନ୍ ଦିଶୁଛି ନା।
A few moments later.
ହେନ୍ତା ଲାଗ୍ସି ନା। Show finally ଘର ଆସିଲି ଆଉ ବହୁତ ଲେଟ୍ ହେଇଗଲା, ବ୍ଲଗ୍ ଏଣ୍ଡ ନାଇଁ କରିଥିଲି। ତ ଆଶା କରୁଛେ ସବୁକୁ ଭଲ ଲାଗିଥିବା ଭିଡ଼ିଓଟା, ଯେନକୁ ଭଲ ଲାଗିଲା ଭିଡ଼ିଓ କରବା ଲାଗି ଚ୍ୟାନେଲ୍ କରବା ସବସ୍କ୍ରାଇବ୍। मिलते हैं next vlog, waiting for you and Delhi coming soon next vlog.
ତ ବହୁତ ଖୁସି ଲାଗବା। ଆଉ ଇତାର ସାର୍ ରିଜର୍ଭେସନ୍ ଅଛେ ଫୋର୍ସେସ୍, ତ ଯେ ଫୋର୍ସେସ୍ ଡିସ୍କ୍ରିପ୍ସନରେ ନମ୍ବର ଅଛେ, କଣ୍ଟାକ୍ଟ କର, ଜଏନିଂ କର୍ମା। ମୁଇଁ ଦିଲ୍ଲୀ ଯାଉଥିଲେ କଣ୍ଟାକ୍ଟ କଲେ ତୁମେ 1000 ଲାଖ କମାବ ଭାଇ। ଡିସ୍କ୍ରିପ୍ସନରେ ନମ୍ବର ଅଛେ, ଲେଟ୍ ନାଇଁ କର। ଭାବୁଥିଲେ ବହୁତ ଭାବୁଥିଲେ, ଡିସିଜନ୍ ନେବ, ଜିନ୍ଦଗି ଚେଞ୍ଜ କରବାର ଅଛି, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଜିନ୍ଦଗି ଚେଞ୍ଜ କରବାର ଡିସିଜନ୍ ଅଛି ତୁମର ହାତେ। ତୁମର ହାତେ ମୋବାଇଲ ଅଛି, ତୁମର ହାତେ ସବୁ, ତୁମେ ଇନଷ୍ଟାଗ୍ରାମ, ଫେସବୁକ୍ ହେନ୍ତା ହିଁ ୱେଷ୍ଟରେ ଖେଲୁଛ, ସେଇ ଡାଟାରେ ୟୁଟିଲାଇଜ୍ କରିକିନା ପଇସା କମାବାର ଅଛି। ତ ଡିସ୍କ୍ରିପ୍ସନରେ ନମ୍ବର ଅଛି, କଲ୍ କର, ସାଙ୍ଗେ ସାଙ୍ଗେ ଜଏନିଂ କର ଫୋର୍ସେସ୍। मिलते हैं नेक्स्ट ब्लॉग, दिल्ली ब्लॉग पे। टाटा, बाय बाय, इंतजार।